ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଚିନ୍ତା ବଢ଼ାଇଲା ଦୈନିକ କୋଭିଡ ସଂକ୍ରମଣରେ ବୃଦ୍ଧି। ଗତ 24 ଘଣ୍ଟାରେ 1134 ନୂଆ ଆକ୍ରାନ୍ତ ଚିହ୍ନଟ। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସ୍ଥିତିର ସମୀକ୍ଷା କରି ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ପଦ୍ମଶ୍ରୀ ପାଇଲେ ଓଡ଼ିଶାର କାଠକଣ୍ଢେଇ ଶିଳ୍ପୀ ମାଗୁଣି କୁଅଁର। ରାଷ୍ଟ୍ରପତି ଭବନର ସ୍ୱତନ୍ତ୍ର ଉତ୍ସବରେ 54 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ରମନ୍ତ୍ରୀ ଏସ୍.ଏମ୍. କୃଷ୍ଣା ଏବଂ ଶିଳ୍ପପତି କୁମାର ମଙ୍ଗଲମ ବିର୍ଲାଙ୍କୁ ପଦ୍ମଭୂଷଣ ପ୍ରଦାନ। ରାଜନୀତିର ପଶାପାଲିରେ ପୁଣି ମହାନଦୀ ଗୋଟି। ବିଶ୍ୱ ଜଳ ଦିବସରେ ଗୃହରେ ପ୍ରସଙ୍ଗ ଉଠାଇ କେନ୍ଦ୍ର ଏବଂ ଛତିଶଗଡ଼ ଉପରେ ବର୍ଷିଲା ବିଜେଡି। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗି ବିରୋଧୀଙ୍କ କଡ଼ା ସମାଲୋଚନା। ଶୂନ୍ୟକାଳ ଅଡୁଆରୁ ବର୍ତ୍ତିବା ପାଇଁ ମହାନଦୀ ଚାଲର ଅଭିଯୋଗ। ଚାଷୀ ପାଇଁ କାଳ ସାଜିଲା କୁଆପଥର। କେନ୍ଦ୍ରାପଡ଼ାରୁ କଳାହାଣ୍ଡି, କଟକରୁ ରାୟଗଡ଼ା ଅଦିନିଆ ଝଡ଼ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖିନଭିନ ରବି ଏବଂ ପନିପରିବା ଫସଲ। କାଲିଠାରୁ ଆସୁଥିବା ଆଉ ଏକ ସମ୍ଭାବ୍ୟ ପଶ୍ଚିମା ଝଡ଼କୁ ନେଇ ଚିନ୍ତା। ଡିଜେ ଆଜେକ୍ସ ମୃତ୍ୟୁ ରହସ୍ୟରେ ବଡ଼ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମ କାହାଣୀର ଅଭିଯୋଗ ପରେ ଦ୍ୱିତୀୟ ଯୁବତୀଙ୍କ ସମ୍ପୃକ୍ତିର ଥିଓରି। କମ୍ପ୍ୟୁଟରରୁ ମିଳିଥିବା କାନ୍ଦଭରା ଫଟୋ ଏବଂ ଭଏସମେଲକୁ ନେଇ ଚର୍ଚ୍ଚା। ମୃତ୍ୟୁ ପାଇଁ ପ୍ରବର୍ତ୍ତାଇଥିବାର ପ୍ରମାଣ ଖୋଜୁଛି ପୋଲିସ। ଏସ୍ଏଚ୍ଜିଙ୍କ ପାଇଁ ଆସୁଥିବା ଟଙ୍କାରେ ମହାଜନୀ କାରବାର। ପ୍ରକଳ୍ପ ଜରିଆରେ ଆତ୍ମନିର୍ଭରଶୀଳ ହେବା ବଦଳରେ କେଉଁଠି ସବୁ ଅର୍ଥ ଚଳୁ ତ କେଉଁଠି ସୁଧ ବେପାରର ପୁଳା ପୁଳା ଅଭିଯୋଗ। କେମିତି ଚାଲିଛି ଗଫଲତି, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ପୁରୀରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ବଳିଆପଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ଭବନ ପାଇଁ ଜାଗା ଦେଖି ପସନ୍ଦ କଲେ ମମତା ବାନାର୍ଜୀ। ଶ୍ରୀମନ୍ଦିର ପାଇଁ ଜଗନ୍ନାଥ ଦର୍ଶନ କରି ହେଲେ କୃତ୍ୟକୃତ୍ୟ। କାଲି ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ। ଏବଂ ଭାରତ ଆକାଶରେ ଆଜି କେଉଁଠି ମଧ୍ୟ ଦିଶିଲାନି ରମଜାନ ଚାନ୍ଦ। ଆସନ୍ତା 24 ତାରିଖରେ ରମଜାନ ମାସର ପ୍ରଥମ ରୋଜା ପାଳିବେ ଇସଲାମ ଧର୍ମାବଲମ୍ବୀ। ଜମାଇତି ଉଲେମା ଇ ହିନ୍ଦର ଘୋଷଣା। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ କରୋନା ସଂକ୍ରମଣରେ ଅଚାନକ ବୃଦ୍ଧି ଚିନ୍ତା ବଢ଼ାଇବା ପରେ ଆଜି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 24 ଘଣ୍ଟାରେ ଦେଶରେ 1134 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ଚଳିତ ବର୍ଷର ଦୈନିକ ସଂକ୍ରମଣରେ ସର୍ବାଧିକ ବୃଦ୍ଧି। ଭାରତରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 7026। ଏହିଭଳି ସ୍ଥିତିରେ ଆଜି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭେଲାନ୍ସ, ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି ଏବଂ ହସ୍ପିଟାଲମାନଙ୍କରେ ମକଡ୍ରିଲ୍ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବାର ସୂଚନା ମିଳିଛି। ଗତ ସପ୍ତାହରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ 6ଟି ରାଜ୍ୟକୁ ସତର୍କ କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମହାରାଷ୍ଟ୍ର, ଗୁଜରାଟ, ତେଲେଙ୍ଗାନା, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକକୁ କୋଭିଡ ସ୍ଥିତିର ନିୟନ୍ତ୍ରଣ ପାଇଁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ ସଚେତନତା ସୃଷ୍ଟି ଆଦି ପଞ୍ଚସୂତ୍ରୀ ନିୟମ ପାଳନ କରିବାକୁ ଚିଠି ମଧ୍ୟ ଲେଖିଥିଲା କେନ୍ଦ୍ର। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 54 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍.ଏମ୍. କୃଷ୍ଣାଙ୍କୁ ପଦ୍ମବିଭୂଷଣ ଏବଂ ବିଶିଷ୍ଟ ଶିଳ୍ପପତି ତଥା ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ଆଜି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ମାଗୁଣି ଚରଣ କୁଅଁର। 6 ଦଶନ୍ଧି ଧରି ବିଲୁପ୍ତ ପ୍ରାୟ କାଠ କଣ୍ଢେଇ ନୃତ୍ୟକୁ ବଞ୍ଚାଇ ରଖିଥିବା କେନ୍ଦୁଝରର ମାଗୁଣୀଙ୍କୁ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଗୁଣି ଚରଣ କୁଅଁରଙ୍କୁ ସମ୍ମାନିତ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆଜି ଏକ ସ୍ୱତନ୍ତ୍ର ଉତ୍ସବରେ ଏମାନଙ୍କୁ ସମ୍ମାନିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ କରିଛନ୍ତି, ଯେଉଁମାନଙ୍କର ଅବଦାନକୁ ଆଜି ସମ୍ମାନିତ କରାଯାଉଛି। 54 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଫିଲ୍ମ ଜୁଗଟ ଉପରୁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ବା ପ୍ରମୋଦ କର ଛାଡ଼ କରିଛନ୍ତି ରାଜ୍ୟ ସରକାର। କପିଲ ଶର୍ମାଙ୍କ ଅଭିନୀତ ଏବଂ ଅଭିନେତ୍ରୀ ତଥା ଓଡ଼ିଆ ଝିଅ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ହିନ୍ଦୀ ଚଳଚ୍ଚିତ୍ର ଜୁଗଟ ଉପରୁ ପ୍ରମୋଦ କର ଛାଡ଼ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଫୁଡ୍ ଡେଲିଭରି ରାଇଡର ଏବଂ ତାଙ୍କ ପରିବାରର ସଂଘର୍ଷ ଉପରେ ଆଧାରିତ ଏହି ଫିଲ୍ମ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସୁଟିଂ ହୋଇଛି।
ଆମ ରାଜ୍ୟରେ ଯେପରି ଅଧିକରୁ ଅଧିକ ବ୍ୟବସାୟିକ ଚଳଚ୍ଚିତ୍ର ସୁଟିଂ କରାଯାଇପାରିବ, ସେ ଦିଗରେ ପ୍ରୋତ୍ସାହନ ଦେବାକୁ ଯାଇ ରାଜ୍ୟ ସରକାର ଅନୁକୂଳ ନୀତି କାର୍ଯ୍ୟକାରୀ କରୁଥିବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଜୁଗାଟୋ ଫିଲ୍ମ ଦେଖିବା ସହିତ ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କର ଉଦ୍ୟମକୁ ପ୍ରଶଂସା ମଧ୍ୟ କରିଛନ୍ତି। ଭାରତ ଆକାଶରେ ଆଜି କେଉଁଠି ମଧ୍ୟ ଦିଶିଲାନି ରମଜାନର ଚାନ୍ଦ। ଆସନ୍ତା 24 ତାରିଖରେ ରମଜାନ ମାସର ପ୍ରଥମ ରୋଜା ପାଳିବେ ଇସଲାମ ଧର୍ମାବଲମ୍ବୀ। ଜମାଇତି ଉଲେମା ଇ ହିନ୍ଦ ପକ୍ଷରୁ ଏହି ଘୋଷଣା ହୋଇଛି। ରମଜାନର ପ୍ରଥମ ଦିନ ଶୁକ୍ରବାର ଅର୍ଥାତ୍ ମାର୍ଚ୍ଚ 24 ତାରିଖରୁ ଆରମ୍ଭ ହେବ ବୋଲି ଘୋଷଣା କରିଛି ଇମାରତେ ସରିଆ ହିନ୍ଦ। ଓଡ଼ିଶାରେ ମଧ୍ୟ ଶୁକ୍ରବାରଠାରୁ ରମଜାନ ମାସ ଆରମ୍ଭ ହେବ ବୋଲି କଟକ ଚାନ୍ଦ କମିଟି ନିଷ୍ପତ୍ତି ନେଇଛି। ଅଞ୍ଜୁମାନ ଇସଲାମିଆ ଅହଲେ ସୁନ୍ନତ ଅଲ ଜମାତ କାର୍ଯ୍ୟାଳୟରେ ଚାନ୍ଦ କମିଟି ପକ୍ଷରୁ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କେବଳ ଭାରତ ନୁହେଁ, ସାଉଦି ଆରବ, UAE, Britain ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଆଜି ରମଜାନ ଚାନ୍ଦ ଦେଖାଯାଇନଥିବାର ସୂଚନା ମିଳିଛି। ତେବେ ସେସବୁ ସ୍ଥାନରେ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 23କୁ ରମଜାନର ପ୍ରଥମ ଦିନ ଭାବରେ ଗ୍ରହଣ କରାଯିବ।
नहीं, मरकज़ी चांद कमेटी फरंगी महल लखनऊ की जानिब से ऐलान किया जाता है कि आज लखनऊ या मुल्क के किसी भी हिस्से में से चांद नज़र आने की कोई ख़बर या तस्दीक मौसूल नहीं हुई है। लिहाजा कल यानी 23 मार्च को इंशाअल्लाह तरावी अदा की जाएगी और 24 मार्च 2023 को पूरे मुल्क में इंशाअल्लाह रोज़े रखे जाएंगे। और मेरी तमाम रोज़ेदारों से गुजारिश है कि अपने लिए और अपने घर वालों की हिफाजत और तामीर तरक्की की दुआओं के साथ साथ अपने मुल्क की हिफाजत और तामीर तरक्की के लिए ज़रूर दुआएं करें।
ରାଜ୍ୟ ରାଜନୀତିର ପଶାପାଲିରେ ପୁଣି ମହାନଦୀ ଗୋଟି। ଫେରିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ବିଶ୍ୱ ଜଳ ଦିବସ ଅବସରରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ଏବଂ ପଡ଼ୋଶୀ ଛତିଶଗଡ଼ର କଂଗ୍ରେସ ସରକାରକୁ ଟାର୍ଗେଟ କରିଛି ବିଜେଡି। ଶୂନ୍ୟକାଳରେ ସରକାର ଅକଳରେ ପଡୁଥିବାରୁ ତାକୁ ଏଡ଼ାଇବା ଲାଗି ମହାନଦୀ ଇସ୍ୟୁକୁ ଶାସକ ଦଳ ଆଣିଲା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ କୋର୍ଟକୁ ଫିଙ୍ଗିଛନ୍ତି ମହାନଦୀ ବଲ୍।
ଛତିଶଗଡ଼ରୁ ଫ୍ଲୋ ନାହିଁ, ହୀରାକୁଦରେ ପାଣି ନାହିଁ, ଶୁଖିଯାଉଛି ମହାନଦୀ, ପ୍ରଭାବିତ ହେଉଛନ୍ତି 14ଟି ଜିଲ୍ଲାର ଲୋକେ। ମାର୍ଚ୍ଚରୁ ସ୍ଥିତି ଜଟିଳ, ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ଏହାକୁ ବଡ଼ ପ୍ରସଙ୍ଗ କରି ଆଗକୁ ଆନ୍ଦୋଳନ କରିବାକୁ ବିଜେଡିର ଯୋଜନା। ଆଜି ବିଧାନସଭାରେ ବି ଦଳ ଉଠାଇଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗତ କରିବା, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଓ ଲେଖା ପଢ଼ିବା ନେଇ ବିରୋଧୀ ଶାସକ ମୁହାଁମୁହିଁ ସ୍ଥିତିକୁ ଆସିଥିବା ବେଳେ ହଠାତ୍ ବିଜେଡି ଉଠାଇଥିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଆଜି ବିଶ୍ୱ ଜଳ ଦିବସ ଆଳରେ ଏ ପ୍ରସଙ୍ଗ ଉଠାଇ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲା ଶାସକ ଦଳ। ମହାନଦୀ ଉପରେ ଛତିଶଗଡ଼ ମନମୁଖୀ ଭାବେ ଚେକ୍ ଡ୍ୟାମ୍ ତିଆରି କରିଛି, ଯାହାଦ୍ୱାରା ଅଣମୌସୁମୀ ସମୟରେ ଜଳପ୍ରବାହ କମୁଥିବା କହିଛି ବିଜେଡି। ଏହାପରେ ବାଚସ୍ପତି ଜଳସମ୍ପଦ ମନ୍ତ୍ରୀଙ୍କୁ ଗୃହରେ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବିଜେପି ଓ କଂଗ୍ରେସ କହିଛନ୍ତି, ଶୂନ୍ୟକାଳରେ ସରକାର ଅଡୁଆରେ ପଡୁଥିବାରୁ ମହାନଦୀ କଥା ଉଠାଇଥିଲା ବିଜେଡି।
24 ପୂର୍ବ ହଉ ପର ହଉ, ମହାନଦୀ ବଡ଼ ପ୍ରସଙ୍ଗ ଅଛି। ବିଜେପିର କେନ୍ଦ୍ର ସରକାର ଥିଲେ ବି ତାଙ୍କର ସେମାନେ ନିରବ ଦର୍ଶକ ସାଜିଲେ, ଇଣ୍ଟରଭେନ୍ କେନ୍ଦ୍ର କଲେ ନାହିଁ, CWC କିଛି କଲା ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି ଛତିଶଗଡ଼ରେ କଂଗ୍ରେସର ଏବେ ବାଘେଲ ସରକାର ନେତୃତ୍ୱାଧୀନ ସେଇ ଅବସ୍ଥା।
ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ।
ମହାନଦୀର ପାଣି ପ୍ରାୟ ସବୁ ଚାଲିଯାଉଛି ସମୁଦ୍ରକୁ, ତାକୁ ବ୍ୟାରେଜ କରି କରି ବନ୍ଦ କରିପାର। ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ତାଙ୍କର ଅନ୍ୟ ଉପାୟ ନଥାଏ, ସେତେବେଳେ ତାଙ୍କର ମନେ ପଡ଼େ ମହାନଦୀ କଥା। କିନ୍ତୁ ଆଜି ମହାନଦୀ କଥା ଯେଉଁ ମନେ ପଡ଼ିଲା, ସେଇଟା ହେଉଛି ବିରୋଧୀ ଦଳକୁ କିଛି କୁହାଇ ନ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ସେଇଥି।
ସେପଟେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଓଡ଼ିଶା ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି ସମସ୍ୟାର ସମାଧାନ ହୋଇପାରୁନି।
ଇଏ ବେକାର କଥା କହିକିରି ଲୋକଙ୍କୁ ଭ୍ରମିତ କରିବା କଥା। ମୋର ଅନୁଭବ ହେଉଛି ତାଙ୍କର କିଛି ଇଚ୍ଛା ନାହିଁ ସବୁ, ଖାଲି ଗୋଟେ ମଝିରେ ମଝିରେ ଗୋଟେ ପ୍ରଶ୍ନ ଆସୁଛି, ଉତ୍ତର ଦେଇଦେବା କଥା। ଆଉ କ'ଣ ଯେ ଚାହିଁଲେ ଜଣେ ସରକାର କେତେ କ'ଣ ନ କରିପାରିବ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଅଛି।
ସେପଟେ ଉପରମୁଣ୍ଡର ପାଣିର ପ୍ରବାହ କମିଥିବାରୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ଗତବର୍ଷ ତୁଳନାରେ ପ୍ରାୟ 4 ଫୁଟ କମିଛି। ଆଉ ଇଏ ତାର ପ୍ରଭାବ। ସୁବର୍ଣ୍ଣପୁର ଜିଲ୍ଲାରେ ଏ ହେଉଛି ମହାନଦୀର ଚିତ୍ର।
ନଦୀ ଶଯ୍ୟାରେ କେବଳ ପଥର ଓ ବାଲି ଦେଖାଯାଉଛି, ଆଗ ଭଳି ଜଳପ୍ରବାହ ନାହିଁ। ସେପଟେ ବୌଦ୍ଧ ଜିଲ୍ଲାରେ ବି ସମାନ ସ୍ଥିତି। ଯେଉଁଠି ଏ ସମୟରେ ପୂର୍ବରୁ ଡଙ୍ଗା ଚାଲୁଥିଲା, ଏବେ ସେଠି ଲୋକେ ପାଦରେ ଚାଲି ଯିବା ଆସିବା କରୁଛନ୍ତି। ମତ୍ସ୍ୟଜୀବୀଙ୍କ ବି ବେଉସା ବୁଡ଼ିବାକୁ ବସିଲାଣି।
ମହାନଦୀକୁ ନେଇକରି ଆମର ହଜାର ହଜାର ଲୋକ ଜୀବନ ଜୀବିକା ନିର୍ବାହ କରୁଥିଲା। ଆଜି କିନ୍ତୁ ସେଠାରେ ଜଳର ଅଭାବ। 2 ମାସ ପାଣି ରହୁଛି ବର୍ଷା ଦିନର, ଆଷାଢ଼, ଶ୍ରାବଣ, ଭାଦ୍ରବ ତକ, ତାପରେ ପୁରା ନଦୀ ଶୁଖିଲା ରହୁଛେ। ଆପଣ କ'ଣ ସରକାରଙ୍କର କୌଣସି ଯୋଜନା ନେଇ।
ଜଳସ୍ତରକୁ ଯେଉଁଟାକି ଆପଣଙ୍କର ଆର୍ଦ୍ରତାକୁ ଜାବୁଡ଼ି ରଖିବା ଭଳିଆ ଗଛ ଆମ ପାଖରେ ଆଉ ନାହିଁ। ବାଲି ଚରିଗଲାଣି, ପଥର ଗୁଡ଼ାକ। ଆମେ ପିଲାବେଳେ ଯେଉଁ ଗାଧଉଥିଲୁ ଆମ ଘାଟ ଗୁଡ଼ାକରେ 2 ମୁଣ୍ଡ 3 ମୁଣ୍ଡ ପାଣି ଖରାଦିନେ ରହୁଥିଲା। ଆଜି ଦିନରେ ପାଦେ ପାଣି ମଧ୍ୟ ସ୍ୱପ୍ନ ହେଇଗଲାଣି।
ନବ ଦାସ ହତ୍ୟା ଘଟଣା, 5ଟି ବିବାଦ, କ୍ରୀତଦାସ ବୟାନ ଭଳି ପ୍ରସଙ୍ଗରେ ବିଜେଡି ବ୍ୟାକଫୁଟରେ ରହିଛି। ତେଣୁ 19 ନିର୍ବାଚନ ପୂର୍ବରୁ ଯେମିତି ମହାନଦୀକୁ ବିଜେଡି ଏକ ବଡ଼ ପ୍ରସଙ୍ଗ କରିଥିଲା, ପୁଣି ଥରେ ସେହି ରାସ୍ତାରେ ଦଳ ଯାଉଥିବା ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ବୌଦ୍ଧରୁ ଦୀପକ ଅଦର, ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଅପରାହ୍ନରେ ମମତା ଶ୍ରୀମନ୍ଦିରକୁ ଯାଇଥିଲେ। ମନ୍ଦିରର ଭିତର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ସେ ଲୋଡ଼ିଥିଲେ। ଶ୍ରୀଜୀଉଙ୍କୁ ତୁଳସୀ ଲାଗି କରିବା ପରେ ମନ୍ଦିର ବେଢ଼ା ବୁଲିଥିଲେ ମମତା ବାନାର୍ଜୀ। ପରେ ବେହରଣ ଦ୍ୱାରରୁ ବାହାରି ମୁକ୍ତି ମଣ୍ଡପରେ ସେ ମୁଣ୍ଡିଆ ମାରିଥିଲେ। ପାର୍ଶ୍ୱଦେବୀ ମା ବିମଳାଙ୍କ ଦର୍ଶନ କରିବା ସହିତ ପତିତପାବନ ବାନର ଦର୍ଶନ ମଧ୍ୟ କରିଥିଲେ। ମନ୍ଦିରରୁ ଫେରିବା ବେଳେ ମମତାଙ୍କୁ ମହାବାହୁଙ୍କର ଏକ ବିଗ୍ରହ ଦିଆଯାଇଛି। ମହାପ୍ରଭୁଙ୍କ ଦର୍ଶନ ପରେ ମମତା କହିଛନ୍ତି ଯେ ଶ୍ରୀକ୍ଷେତ୍ର ହେଉଛି ମୋର ପ୍ରଥମ ଘର। ମମତା ବାନାର୍ଜୀ ଆଜି ରାତିରେ ପୁରୀରେ ରହିବେ। ଆସନ୍ତାକାଲି ମମତା ଭୁବନେଶ୍ୱରକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି।
आप लोगों को पता नहीं है कि हमारा घर में जो जगन्नाथ पूजा होता है और सारे पूजा होता है, इसमें बड़ो दैत्यपति छोटो दैत्यपति सब जाते हैं। हमारा काली पूजा में भी जाते हैं। और उड़ीसा का साथ बंगाल का एक बहुत रिश्ता है। हमारा बंगाल से बहुत सारे आदमी जय जगन्नाथ पुकार के जगन्नाथ मंदिर में आते हैं, समुद्र देखने के लिए आते हैं। आप लोगों ने बहुत बहुत कोऑपरेशन किया है। मैंने आप लोगों को
ଘଣ୍ଟାଟେ ଘଣ୍ଟାଟେ ଅତିବାହିତ କଲେ ଏବଂ ତାଙ୍କର ବ୍ରାହ୍ମଣଙ୍କୁ ଖାଇଲେ ଏବଂ ଧ୍ୱଜା ଉଠେଇଲେ। ପ୍ରଥମ ଧ୍ୱଜା ସେ ଉଠେଇଲେ। ତାଙ୍କର ଜଗନ୍ନାଥ ପାଇଁ ଯେଉଁ ମାନସିକ ଥିଲା, ମାନସିକ ପୂରଣ କଲେ ଏବଂ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଲେ, ସେବାୟତମାନଙ୍କୁ ଦକ୍ଷିଣା ଦେଲେ ଏବଂ ସେବାୟତମାନଙ୍କର ସୁସ୍ଥ ଜୀବନ କାମନା କଲେ, ସେବାୟତମାନେ ଭଲ ରୁହନ୍ତୁ, ପୁରୀବାସୀ କଲେ।
ପୁରୀରେ ନିର୍ମାଣ କରାଯିବ ପଶ୍ଚିମବଙ୍ଗ ଭବନ। ଏଥିପାଇଁ ଜାଗା ଦେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଚିହ୍ନଟ ହୋଇଥିବା ଜାଗାକୁ ମୁଖ୍ୟ ସଚିବ ପ୍ରଦୀପ ଜେନା ଦେଖାଇଥିବା ବେଳେ ମମତା ପସନ୍ଦ ବି କରିଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ସେଠାରେ ଅତିଥି ଭବନ ନିର୍ମାଣ କରାଯିବ। ସ୍ୱଳ୍ପ ଖର୍ଚ୍ଚରେ ବଙ୍ଗୀୟ ପର୍ଯ୍ୟଟକ ଏହି ଅତିଥି ଭବନରେ ରହିପାରିବେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟଘାଟ ହେବା ପରେ ରାଜ୍ୟ ସରକାର କେତେ ପରିମାଣର ଜମି ଯୋଗାଇବେ ତାହା ସ୍ପଷ୍ଟ ହେବ। ବଙ୍ଗାଳୀ ଅତିଥି ଭବନ ପାଇଁ ଜମି ପରିଦର୍ଶନ କରିବା ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଦୁଇ ଭଉଣୀ ସହିତ ତୁଳନା କରିଛନ୍ତି ମମତା ବାନାର୍ଜୀ।
हम लोग शुरू करेंगे एरिया न्यू पुरी, न्यू पुरी हम लोग शुरुआत करेंगे। हमारा भवन बना के।
कितना दिन में खत्म हो जाएगा? कितना दिन?
नहीं, देखिए, इसको आर्किटेक्चर का सामने में जब बिल्डिंग बनाते हैं ना, इसको आर्किटेक्चर, इसको सॉइल टेस्ट ये सब करना पड़ता है। तो देने का बाद हम काम शुरू करेंगे कि हमारा आर्किटेक्चर का डीपीआर बनाना पड़ेगा, हमको पसंद होना चाहिए।
ଅନୁରୋଧ କରିଛନ୍ତି ଜମି ଦେବା ପାଇଁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ମ୍ୟାଡ଼ାମ୍ ମମତା ବାନାର୍ଜୀ ମହୋଦୟା ଆସି ଜାଗା ଦେଖିଛନ୍ତି, ଜାଗା ପସନ୍ଦ ହେଇଛି। କାରଣ ଏଇ ଜାଗାଟିକି ଆମେ ରଖିଛୁ ବିଭିନ୍ନ ରାଜ୍ୟକୁ ଭବନ କରିବା ପାଇଁ ଦେବା ପାଇଁ। ତେବେ କେତେ ଜାଗା ଦିଆଯିବ ସେ ସମ୍ପର୍କରେ ଏଠି ଏବେ ନିଷ୍ପତ୍ତି ହେଇନାହିଁ। ଆସନ୍ତାକାଲି ମ୍ୟାଡ଼ାମ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ।
ଚାଷୀ ପାଇଁ କାଳ ସାଜିଲା ଚୈତି କୁଆପଥର। ପଶ୍ଚିମା ଝଡ଼ର ପ୍ରଭାବରେ ଗଲା 5-6 ଦିନ ଧରି ଠାକୁ ଠା ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ସାଂଘାତିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ହଜାର ହଜାର ହେକ୍ଟର ଜମିରେ ଉଜୁଡ଼ା ରବି ଏବଂ ପନିପରିବା ଫସଲ ଚାଷୀକୂଳକୁ ହତାଶ କରିଦେଇଛି। ସେଥିରେ ପୁଣି କାଲିଠାରୁ ଆସୁଥିବା ଆଉ ଏକ ସମ୍ଭାବ୍ୟ ପଶ୍ଚିମା ଝଡ଼ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଅଦିନିଆ ଫସଲ ନଷ୍ଟ ଏବଂ ଚାଷୀର ଦୁଃଖକୁ ନେଇ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କେଉଁଠି କାଶ୍ମୀରର ଭ୍ରମ ତ କେଉଁଠି କୁଛତ୍ରମାଡ଼।
କେଉଁଠି ଆକାଶର ଗୁଳି ଭଳି ତ ପୁଣି କେଉଁଠି ଅଧ କିଲୋ କିଲିକିଆ ଓଜନର କୁଆପଥର ମାଡ଼ରେ କିଲିବିଲିଆ ଜୀବନ। ରାୟଗଡ଼ାରୁ ନେଇ ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ନେଇ କଳାହାଣ୍ଡି, ବଲାଙ୍ଗୀର ଗଲା 4-5 ଦିନ ଧରି ଅଦିନିଆ ଝଡ଼ ବର୍ଷା ସାଙ୍ଗକୁ ପ୍ରଚଣ୍ଡ କରାମାଡ଼ ସାଧାରଣ ଜନଜୀବନକୁ ଯେତିକି ପ୍ରଭାବିତ ନ କରିଛି, ତାଠୁ କାହିଁ କେତେ ଗୁଣରେ ଉଜାଡ଼ି ଦେଇଛି ଚାଷୀର କ୍ଷେତ ଭବିଷ୍ୟତ। କୁଆପଥର ମାଡ଼ ପରେ ଇଏ କଟକ ଜିଲ୍ଲା ସାଲେପୁରର ଚିତ୍ର। ବିଲକୁ ଆଉ ଚାହିଁ ହେଉନି। ଖିନଭିନ ଫସଲ, କ୍ଷେତରେ ଛିନଛତ୍ର ପନିପରିବା।
ଫସଲ ଆଜ୍ଞା କିଛି ନାହିଁ, ଇଏ ତ ସବୁ ନଷ୍ଟ ଭଷ୍ଟ ହେଇଗଲା। ଆମର ତ ସବୁ ଲକ୍ଷାଧିକ ଟଙ୍କା ଆମେ ଲସ୍ ସହିଲୁ ଏ ଯେଉଁ କୁଆପଥର ବର୍ଷାରେ। ଆଉ ଆମ ଏ ବିଲାତି ଲଗେଇଥିଲୁ, କାକୁଡ଼ି ଲଗେଇଥିଲୁ, ଆଉ ଜହ୍ନି, ବିଭିନ୍ନ ପ୍ରକାର ଫସଲ, ତ ଲଙ୍କା, ମୁଗ, ଏମିତି ସବୁ ନଷ୍ଟ ଭଷ୍ଟ ହେଇଗଲା। ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ପଛେ କମ୍ ନାହିଁ।
ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର। ପ୍ରକୃତି ପାହାରରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଜମିର ରବି ଫସଲ। ପାଣିପାଗ ଭଲ ଥିଲା, ଛନଛନିଆ ହୋଇ ବଢ଼ି ମୁଗ ଗଛରେ ଫୁଲ ବି ଧରି ଆସିଥିଲା। ଏତିକି ବେଳେ 4 ଦିନ ଧରି କୋହଲା ପାଗ ପରେ ତୁହାକୁ ତୁହା ବର୍ଷା ସବୁ ସାରିଦେଲା। କେବଳ ସେତିକି ନୁହେଁ, ପନିପରିବା ଫସଲକୁ ବି ନଷ୍ଟଭ୍ରଷ୍ଟ କରିଦେଇଛି କୁଆପଥର ବର୍ଷା। ଜିଲ୍ଲାର ମାର୍ଶାଘାଇ, ଡେରାବିଶ ଓ ଗରଦପୁର ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି।
ଆଉ କାଲି ଯେଉଁ ପଥର ବର୍ଷା ହେଲା, ଆପଣ ଦେଖିପାରୁଛନ୍ତି କୋବି କିଆରେ ସବୁ ପଥର ଫଥର ସବୁ ଫାଟି ଫୁଟିକି କୋବି ଫୋବି ସେ ନଷ୍ଟ, ସବୁ ଯାକ ପଥର ପୁରା ପାରି ହେଇକି ପଡ଼ିଗଲା। ବାଇଗଣ ବି ସେଇଆ। ଯେକୌଣସି ପରିସ୍ଥିତି ସେ ଫସଲ ଆଉ ରହିବ ନାହିଁ। ମୁଗ ଫୁଗ ତ ଗଲା, ସେ ଛାଡ଼, ସବୁ ନଷ୍ଟ ବଷ୍ଟ ହେଇଯାଇଛି ପୁରା ସବୁ ଯାକ। ଏ ପନିର ଫସଲ ଗୁଡ଼ା ନଷ୍ଟ ହେଇଗଲା, ଆମେ ଆଉ କିଛି କରିପାରିବୁନୁ।
ଏ ପଥର ବାଜରା ସବୁ ଫୁଲ ଛେଚିଦେଲା, ଫୁଲ ଭାଙ୍ଗିଦେଲା ସବୁ, ଆଉ ଗଗ ଭାଙ୍ଗିଦେଲା, ଆଉ ଡକ ସବୁ ପତ୍ର ସବୁ ଛେଚି ଦେଇଛି, କିଛି ନାହିଁ ଆଉ କଣ। ସେଇ ଅବସ୍ଥାରେ ବହୁତ ସବୁ କ୍ଷୟକ୍ଷତି ନଷ୍ଟ ନଷ୍ଟ ହେଇଯାଇଛି। ଏଠି ପ୍ରାୟ 50 ଏକର ଭଳିଆ ଜମି ଚାଷ କରିଥିଲେ ଲୋକ, 50 ଏକର ଜମି ଟୋଟାଲ ପଳେଇଗଲା ସବୁ ଫସଲ ଫସଲ ସବୁ।
ବନ୍ଧାକୋବି, ଫୁଲକୋବି, ଟମାଟୋ, ବାଇଗଣ, କଞ୍ଚାଲଙ୍କା ଭଳି ଯାବତୀୟ ପନିପରିବାଠୁ ନେଇ ପିଆଜ ଫସଲ ଯାଏ ବିଲରୁ ଆଉ କିଛି ଆଦାୟ ହେବାର ନାହିଁ। ଇଏ ସମ୍ବଲପୁରର ରେଢ଼ାଖୋଲ ଆଉ ଇଏ ରାୟଗଡ଼ା ଜିଲ୍ଲା ବାରିଝୋଲା ଅଞ୍ଚଳର ଚିତ୍ର। ସବୁଠି ଯେମିତି ଚାଷୀକୁ ଦେଖେଇ ଦେଖେଇ ନେଇଯାଇଛି ଦୈବ। ଫଳରେ ଋଣ କେମିତି ସୁଝା ହେବ, ପରିବାର କେମିତି ଚଳିବ, ଧାର କରଜ କରି ଫସଲ କରିଥିବା ଚାଷୀକୁ ଏବେ ଘାରିଛି ସେଇ ଚିନ୍ତା। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ବି ଅନୁରୂପ ସ୍ଥିତି।
4 ଏକରରେ ଆମେ କେମିତି ହେଲେ ଆମେ 6-7 ଲକ୍ଷ ଟଙ୍କା ଆମେ ପାଇଥାନ୍ତୁ। ଏବେ ଆଉ କିଛି ତାଇରୁ ଗୋଟେ ଆମର ଖର୍ଚ୍ଚ, ପିଡ଼ିଆ, ଔଷଧ, ସାର ପଇସା ଆମେ କିଛି ପାଇପାରୁନୁ ଆଜ୍ଞା।
ପନିପରିବା ସବୁ ନଷ୍ଟ ହେଇଗଲା, ସବୁ ପଚି ପୁଚା ଗଲା। ଆଉ ଆମେ ତ ଚାଷୀ ଲୋକ, କୋବି, ବନ୍ଧାକୋବି, ଫୁଲ, ଇଏ ପାତଲଘଣ୍ଟା, ପିଆଜ ଏଇଟା ସବୁ ଲଗେଇଥିଲୁ, ସବୁ ପଚି ପୁଚାକି ସବୁ ତଳେ ପଡ଼ିଗଲାନି। ଆଉ କିଆ କରିବୁ ବୋଲେ ସେଥିରେ ଚିନ୍ତାରେ ଆମେ ରହିଛୁ, କଡ଼ା ମାଡ଼ ବସିଗଲା ଆଉ।
ଏବେ ରାଜ୍ୟରେ ସକ୍ରିୟ ଥିବା ପଶ୍ଚିମା ଝଡ଼ ନିଷ୍କ୍ରିୟ ହେବାକୁ ଲାଗିଥିଲା ବେଳେ ଆସନ୍ତା 23 ତାରିଖରୁ ଆସିବାକୁ ଥିବା ଆଉ ଏକ ପଶ୍ଚିମା ଝଡ଼କୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ତାହେଲେ ଆଗାମୀ ଯୋଉ 2 3 ଦିନ ରହୁଛି ଆହୁରି କମ୍ ରହିବାର ସମ୍ଭାବନା ରହୁଛି।
ଆସୁଥିବା ଏହି ଝଡ଼ ପ୍ରଭାବରେ 25 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାଠୁ ନେଇ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସୂଚନା ଦେଇଛି ପାଣିପାଗ ବିଭାଗ।
23 ତାରିଖ ବେଳକୁ ଗୋଟେ ପୁଣି ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ ଧୀରେ ଯେଉଁଟାକି ଆମର ଉତ୍ତର ଯେଉଁ ଭାଗ ରହୁଛି, ଉତ୍ତର ପଶ୍ଚିମ ଭାଗ ରହୁଛି ଦେଶରେ, ପ୍ରଥମ ପଡ଼ିବ 23 ତାରିଖ ରାତିରୁ। ତାପରେ ଧୀରେ ଧୀରେ ରାଜ୍ୟକୁ ଏହାର ପ୍ରଭାବ ଆମର 25 ତାରିଖ ବେଳକୁ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଗୋଟେରୁ ଦୁଇଟି ସ୍ଥାନରେ, ଏବଂ 26 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ଅଞ୍ଚଳରେ ଆମର କିଛି କିଛି ସ୍ଥାନରେ ବର୍ତ୍ତମାନ ଅନୁମାନ କରାଯାଉଛି କି ବର୍ଷା ରହିବ।
ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।